ମୋ ପରିବାର ଓ ଆଠଗଡ଼ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ଆଠଗଡ଼ ତରଫରୁ ରାଜନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର, ସୁପ୍ରିମକୋର୍ଟର ଆଇନଜୀବୀ ତଥା ବିଜେଡି ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁ ଏହି ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହ ଟିମ୍ ଦ୍ୱାରା 109 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆଠଗଡ଼ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ଶ୍ରମଦାନ, ରକ୍ତଦାନ ସହ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ରାଜନଗର ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ ଆଦିତ୍ୟ ପ୍ରତାପ ସ୍ୱାଇଁ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଆଠଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜ୍ଞା, ଆମର ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖ ଥିଲା। ଅକ୍ଟୋବର 2ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଥିଲେ କି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଅନେକ ସାମାଜିକ କାର୍ଯ୍ୟକ୍ରମ, ଯେପରି ରକ୍ତଦାନ, ସଫେଇ କାମ, ଶ୍ରମଦାନ, ସେପରି କାର୍ଯ୍ୟକ୍ରମ କରିବା ପାଇଁ। ତା ପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏହିସବୁ କାର୍ଯ୍ୟକ୍ରମ ଗଠନ କରି ଚାଲିଛୁ। ସକ୍ସେସ୍ ହେଇ ଆସିଛି। ଏପର୍ଯ୍ୟନ୍ତ 1000 ୟୁନିଟ୍ ଉପରେ ଆମେ ସଂଗ୍ରହ କରିସାରିଛୁ। ଆଜି ରାଜନଗର ପଞ୍ଚାୟତରେ ଆମେ 71ଟା ୟୁନିଟ୍ ହେଲାଣି, ଆଉ 80 ୟୁନିଟ୍ ଆମେ କରିବୁ। ସେଇଟା ଆମର ଲକ୍ଷ୍ୟ ରହିଛି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।